ଆଜି ଭଦ୍ରକ ୟୁନାନୀ ହସ୍ପିଟାଲ ତରଫରୁ ଜାତୀୟସ୍ତରୀୟ ସେମିନାରରେ ଯୁନାନି ଦିବସ ପାଳନ ହୋଇଯାଇଛି। ଏହି ଯୁନାନି ଦିବସ ଅବସରରେ ବହୁ ବୁଦ୍ଧିଜୀବୀ, ଜ୍ଞାନୀ ବ୍ୟକ୍ତିଙ୍କ ସହ ଭଦ୍ରକ ମହାବିଦ୍ୟାଳୟର ପୂର୍ବତନ ପ୍ରିନ୍ସିପାଲ ଶୈଳେନ୍ଦ୍ର ମହାପାତ୍ର, ସମାଜସେବୀ ସୁଫିଆ ମ୍ୟାଡାମ ତଥା ବହୁ ସୁନାମଧନ୍ୟ ଯୁନାନି ଡାକ୍ତରମାନେ ଯୋଗଦେଇ ନିଜ ନିଜର ମତ ସାବ୍ୟସ୍ତ କରିଥିଲେ। ମୁଖ୍ୟତଃ ପିଲାମାନଙ୍କର ଚିକିତ୍ସା କିପରି ଯୁନାନି ଔଷଧ ଦ୍ୱାରା ବହୁତ ଭଲ ଭାବେ ସମ୍ଭବ ହୋଇପାରିବ, ତାରି ଉପରେ ସମସ୍ତେ ଭାଷଣରେ ଆଲୋକପାତ କରିଥିଲେ ଓ ଏହି ଯୁନାନି ଔଷଧ ଛୋଟ ପିଲା ତଥା ପ୍ରତ୍ୟେକ ମଣିଷ ଦ୍ୱାରା କେତେ ଉପଯୋଗୀ ଏବଂ ଉପକାର, ତାହା ଉପରେ ନିଜର ପ୍ରତିକ୍ରିୟାରେ କହିଥିଲେ। ଆଗାମୀ ଦିନରେ କିପରି ସବୁ ମଣିଷ ଏହି ଯୁନାନି ଔଷଧ ବ୍ୟବହାର କରି ସୁସ୍ଥ ରହିବେ, ନିଜ ପ୍ରତିକ୍ରିୟାରେ ଗଣମାଧ୍ୟମକୁ ସୂଚନା ଦେଇଥିଲେ।
और मैं यहाँ पे 2 साल से सर्विस में हूँ और आज हम ये जो प्रोग्राम हमारे ऑफिस में मना रहे हैं, ये प्री यूनानी डे सेलिब्रेशन है, जो हम मसीहुल मुल्क हकीम अजमल खां के बर्थडे सेलिब्रेशन, जो कि 21st 11 फरवरी को मनाया जाता है। और सेंट्रल यूनानी काउंसिल की तरफ से, हमारा गवर्नमेंट ऑफ इंडिया की तरफ से, आयुष मंत्रालय की तरफ से ये प्रोग्राम मुनअकिद हो रहा है। इसको हम प्री एक्टिविटीज़ के हमें ये प्री एक्टिविटीज़ कर रहे हैं इस प्रोग्राम की। तो आज हमारे इंस्टीट्यूट में इस प्री एक्टिविटी के तहत हमारे यहाँ पे सेमिनार मुनअकिद किया गया है, जिसमें हमारा टॉपिक है treatment of pediatrics in Unani medicine। तो इसमें तो बहुत सारे जो भी ट्रीटमेंट है, वो उसके बारे में हमें दूसरों को बताने की बताया जाएगा।
ଦେଖନ୍ତୁ, ୟୁନାନୀ ଔଷଧ ଯେପରି ଆଗରୁ ଆମର ପ୍ରାଚୀନ ଆୟୁର୍ବେଦିକ ଔଷଧ ପ୍ରାୟ ଏକା ରକମ। ମୋର ମତ, ଯେକୌଣସି ଔଷଧର ସିଷ୍ଟମ୍, ଏଲୋପାଥିକ ହଉ, ଆୟୁର୍ବେଦିକ ହଉ, ହୋମିଓପାଥିକ ହଉ, ସିଦ୍ଧ ହଉ, ସବୁର କିଛି ନା କିଛି ଗୁଣ ଅଛି, ନିଃସନ୍ଦେହରେ କୁହାଯାଇପାରେ।
ୟୁନାନୀରେ କ'ଣ ଡିଫରେନ୍ସ ଫିଲ୍ କରୁଛନ୍ତି?
ୟୁନାନୀର ତ ନା, ୟୁନାନୀ ଔଷଧର ମୁଁ ନିଜେ ଯାହା ଶୁଣେ, ଯେଉଁଟାକୁ ଆମର ସର୍ଜରୀ, ଯେଉଁଟାକୁ ଅସ୍ତ୍ରୋପଚାର କରନ୍ତି, ସେଇ ଜିନିଷଟା ୟୁନାନୀରେ ନାହିଁ ବୋଲି ମୋତେ କୁହାଯାଏ। ଅବଶ୍ୟ ମୁଁ ଜାଣିନି, ସଠିକ୍ ଭାବରେ ଜାଣିନି, କିନ୍ତୁ ୟୁନାନୀ ଔଷଧ ବହୁତ ଫଳପ୍ରଦ।
ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, କାମୟାବ ଟିଭି।